Hello friends, welcome to my channel. ତ ଆଜି ମୁଇଁ ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣିପାରିଥିବେ ଯେ ଆମର ସଂସ୍କୃତିର କିଛିଟା ଝଲକ ଦେଖାମି। ଝଲକ କହିଲେ ଆମର ଆଡ଼େ ପଞ୍ଚଦୋଳ ଯାତ୍ରା ହେସି। ପଞ୍ଚଦୋଳ କହିଲେ ହେଲା ଦୋଳ ପୂର୍ଣ୍ଣିମାର ଠିକ 5 ଦିନ ପରେ ପଞ୍ଚଦୋଳ ଯାତ୍ରା ହେସି। ସେନୁ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ରାଧାକୃଷ୍ଣଙ୍କୁ ଗାଁ ଗାଁ ବୁଲିକିରି ପୂଜା କରାଯାଏ। ଗାଁ 5ଟା ଏରିଆରୁ ନିହାତି ଆଏସନ୍ ଆମର ଗାଁକୁ ଯାତ୍ରା କରି ମହାପ୍ରଭୁଙ୍କୁ। ତ ଏଇଟା ଗୌଡ଼ ସମ୍ପ୍ରଦାୟର ଲୋକମାନେ ବିଶେଷ କରିକିରି କରନ୍। ତ ସେମାନେ ତାଙ୍କର ଭଗବାନଙ୍କୁ କେମିତି ପୂଜା କରନ୍, ସେ ଷ୍ଟାଇଲରେ ସବୁ କିଛି ଚାଲସି। ମାନେ କି ଯିଏ ବି ପୂଜାରୀ ସେ ତ ତାର ପୂଜା କରିବା ଯେନ୍ଟା ତାର ଟ୍ରେଡିସନ ହେ। ବାକି ଗୌଡ଼ ସମ୍ପ୍ରଦାୟର ଲୋକମାନେ ରାଧାକୃଷ୍ଣଙ୍କୁ ଗାଁ ଗାଁ ବୁଲିକିରି ତାଙ୍କର ଯାତ୍ରା କରନ୍। ତ ଆମର ହେନୁ ବହୁତ ପୂଜା ପାଠ କହିଲେ ମାନେ କି ଦୋଳ ପୂର୍ଣ୍ଣିମାରେ ଯେମିତି ରଙ୍ଗ ଖେଳ ହୁଏ ମହାପ୍ରଭୁଙ୍କର, ହେନୁ ବି ହେସି। ବାକି ମେନ୍ ଇମ୍ପୋର୍ଟାଣ୍ଟ ଇନୁ ଇଟା ହେସି ଯେ ଗୌଡ଼ମାନେ ବାଡ଼ି ଖେଳ ଖେଳନ୍। ତ ମୁଇଁ ଇଟା କେନ୍ସି ସମ୍ପ୍ରଦାୟକୁ ଆଙ୍ଗୁଠି ଉଠେଇକି କହୁନି, ଆପଣମାନେ ଖରାପ ନାଇଁ ବୁଝିବେ ଯିଏ ଯେନ୍ମାନେ ବି ଦେଖୁଛନ୍। ତ ମାନେ ମିନ୍ କରିକିରି କେନ୍ସି ଜିନିଷ ଏଟା ନୁହେଁ, ଏଇଟା ଆକ୍ଚୁଆଲିରେ ହେସି। ତ ଗୌଡ଼ମାନେ ବାଡ଼ି ଖେଳ ଖେଳସନ୍। ବାଡ଼ି ଖେଳ ସାନ ଛୁଆରୁ ଆରମ୍ଭ କରିକିରି ବୁଢ଼ା ବୟସର ଲୋକମାନେ ପର୍ଯ୍ୟନ୍ତ ବି ଖେଳନ୍ ଆଉ ବହୁତ ସୁନ୍ଦର ଲାଗେ। ଏଇଟା ହଉଛି ତାଙ୍କର ଫାର୍ଷ୍ଟ ଟ୍ରେଡିସନ, ମାନେ ଭଗବାନଙ୍କୁ ତାଙ୍କର ଗୁହାରି ଜଣାବା, ତାଙ୍କର ଭଗବାନଙ୍କୁ ତାଙ୍କର ଏଇଟା ହଉଛି ତାଙ୍କର ସିଷ୍ଟମ, ସେମାନେ ହେନ୍ତି କରନ୍। ତ କେମିତି ଲାଗଲା ଯେ ବତାବେ, ଦେଖିବେ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କେଜାଣି। ମୁଇଁ ଆମର ଆଡ଼େ କିନ୍ତୁ ଏଇଟା ବହୁତ ଏନ୍ଜୟ କରସନ୍। ତ ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି ପଣା ସଂକ୍ରାନ୍ତିରେ ପଣା ବନାବାର କିଛିଟା, ମାନେ କେନ୍ତି କେନ୍ତି କରି କାଣା କାଣା ଦିଆହେସି। ଫୁଲ୍ ରେସିପି ନାଇଁ ଦେଖାବାର, ଫିର୍ ବି ଆପଣମାନଙ୍କୁ କିଛିଟା ଝଲକ ଦେଖାମି, ମାନେ ପଣାରେ କାଣା କାଣା ମିଶି କାଣା ନାଇଁ। ତାରପରେ ଆପଣମାନଙ୍କୁ ମୁଇଁ ଦେଖାମି ସମ୍ବଲପୁରିଆ ମାନେ ଖାସ କରିକିରି କୌଣସି ବି ପର୍ବପର୍ବାଣୀ ହେଲେ, ମାନେ କି ଭାଇଜିଉନ୍ତିଆ ହଉ, ପୂଜିନ୍ତିଆ ହଉ, ଯାହା ବି ପର୍ବପର୍ବାଣୀ ହେଲା, ଫାର୍ଷ୍ଟ ବନାସନ୍ ହେଲେ ମୁଗ ତିଖ୍ରି ଆଉ ମାଣ୍ଡିଆ, ମାନେ ଯେନ୍ଟାକି ମାଣ୍ଡିଆ ତିଖ୍ରି କରାହେସି, ସୁଜି ତିଖ୍ରି କରାହେସି। ତ ମୁଇଁ ଆପଣମାନଙ୍କୁ ମୁଗ ତିଖ୍ରିର ଫୁଲ୍ ରେସିପି ଦେମି। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ସ୍କିପ୍ ପ୍ଲିଜ୍ ନାଇଁ କରୁନ୍ ଆଉ ଲାଷ୍ଟ ତକର ଭିଡ଼ିଓକେ ଏନ୍ଜୟ କରୁନ୍। ତ ଭିଡ଼ିଓ ଲାଷ୍ଟ ତକର ଦେଖିକିରି କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ମୁଇଁ ଫାର୍ଷ୍ଟ ଷ୍ଟାର୍ଟ କରୁଛେଁ ଗୌଡ଼ବାଡ଼ି ଖେଳରୁ, ଆପଣମାନଙ୍କୁ ଟିକେ ଦେଖେଇ ଦେସି, ବୋର୍ ନାଇଁ ହେବେ। ଆମର ଆଡ଼େ ତ ଆମେ ଏନ୍ଜୟ କରସୁଁ, ଆପଣମାନେ ବି ଟିକେ ଏନ୍ଜୟ କରିଦଉନ୍। ତ ଷ୍ଟାର୍ଟ କରୁ ଆଉ ଦେଖୁନ୍ ଭିଡ଼ିଓ। ତ ଏଇଟା ଦେଖୁନ୍, ଆମର ଘରକୁ ଆସିଥିଲେ ମହାପ୍ରଭୁଙ୍କୁ ନେଇକିରି। ତାର ଟିକେ ଭ୍ୟୁ ଦେଖେଇ ଦଉଛି ଆପଣମାନଙ୍କୁ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦଉନ୍, ତାରପରେ ବାଡ଼ି ଖେଳ ଦେଖମା।
ପଣା ସଂକ୍ରାନ୍ତିରେ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ କହିଥିଲି, ପଣା ସଂକ୍ରାନ୍ତିରେ ପଣା ଲାଗି ବେଲ, କଦଳୀ, ଆମ୍ବ, ନଡ଼ିଆ କୋରା, ଏତ୍କି ଜିନିଷ ଆଉ ଗୁଡ଼, ଏତ୍କି ଜିନିଷ ଇମ୍ପୋର୍ଟାଣ୍ଟ ଏ। ତାରପରେ ଅଦା କୋରା ଆଉ ଦହି ଦେବେ, ଆଉ ଦେବେ ଆପଣମାନେ ଗୋଲମରିଚ ଗୁଣ୍ଡ ଟିକେ ଭଲକିରି ଦେବେ ତ ଭଲ ଲାଗ୍ବା। ଏତ୍କି ଜିନିଷ ମିଶି, ଆଉ ଏକ୍ସଟ୍ରା କିଛି ନୁହେଁ। ତ ଏଇଟା ମାନେ କାଁ କରିବେ, ନଡ଼ିଆକୁ କୁରିକିରି ଥୋଇଦେବେ, ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଆମ୍ବ ଛୋଟ ଛୋଟ କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ବେଲକେ ଯେମିତି ପଣା ବନାସନ୍, ସମସ୍ତେ ହେଟା ଜାଣିଛନ୍, ବେଲ ପଣା ପୁରା ବନେଇଦେବେ ମଞ୍ଜି ମୁଞ୍ଜା ବାହାର କରିକିରି। ତାରପରେ ସବୁ ଗୁଟେନ ମିଶେଇଦେବେ। ଦେଖୁନ୍ ଏଇଟା। ତ ଦେଖୁନ୍, ଇନୁ ବୁନ୍ଦି ବି ଦେଇ ଦିଆହେଇଛେ। ସବୁ ଦେଇ ସାରିଲା ପରେ ତାରପରେ ରେଡ଼ି ହେଇଗଲା ଆମର୍ ପଣା ସଂକ୍ରାନ୍ତି ଲାଗି ପଣା, ଯେନ୍ଟାକି ଆପଣମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତାପରେ ଦେଖୁନ୍, ଏଇଟା ମୁଗ ତିଖ୍ରିର ରେସିପି ଦଉଛେଁ। ମୁଗ ତିଖ୍ରି ଲାଗି ମୁଗ ଡାଲି, ଯେନ୍ଟାକି କିଣା ମୁଗ ଡାଲିକେ ବତୁରେଇ ଦେବେ, ଯେନ୍ ବତୁରେଇ ଦେବେ, ପୁରା ଘଣ୍ଟାଟେ ବତୁରେଇ ଦେବେ। ଘଣ୍ଟାଟେ ବତୁରେଇ ସାରିଲା ପରେ ସଫା କରିଦେବେ ଆଉ ତାର ମଇଳା ପାଣି ଯାଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକିରି ଯେତ୍କି ପାଣି, ଯେତ୍କି ଗ୍ରାଇଣ୍ଡିଙ୍ଗର ସେ ବଟା ଥିବା, ତାର ଦୁଇ ଗୁଣା ପାଣି ନେବେ। ମାନେ ଯଦି ଗିନେ ବଟା ଅଛେ, ଦୁଇ ଗିନା ପାଣି ନେବେ। ପାଣି ନେଇକିରି ଆଉ କିଛି ସେ ତଳେ କଡ଼େଇରେ ବସାବେ ଆଉ ସିଧା ଦେଇକିରି ଗୁଡ଼ ଚିନି ଆପଣମାନେ ଯେନ୍ଟା ଦଉଛନ୍ ଦେବେ, ଦେଇକିରି କଣ୍ଟିନ୍ୟୁଅସ୍ ଘାଣ୍ଟିବେ। ତାରପରେ ଦେଖୁନ୍, ଏଇଟା କଣ୍ଟିନ୍ୟୁଅସ୍ ଘାଣ୍ଟିକି ଯେନ୍ ଉପରେ ଫେଣ ଦିଶୁଛେ କି ନାଇଁ, ପୁରା ଫେଣ ମରବା ତକର୍ ଘାଣ୍ଟିବେ। ମାନେ ଫେଣ ମରବା, ଏଇଟା ଜାଣବେ ଯେ ଟିକେ ସିଝି ଆଇଲାନ। ସିଝିଗଲା ପରେ ଟିକେ ଅଲଗା କଲର୍ ଆସ୍ବା। ଅଲଗା କଲର୍ ଆସିଲେ ଗୁଡ଼, ଏଇଟା ମୁଇଁ ପାଣି ଗୁଡ଼ ଦେଇଛେ, ଆପଣମାନେ ସେ ଭେଲି ଗୁଡ଼ ବି ଦେଇପାରିବେ, ଯେନ୍ ଚିନି ବି ଦେଇପାରିବେ, ଆପଣମାନଙ୍କର ମର୍ଜି। ଦେଖୁନ୍, ପୁରା କଲର୍ ଚେଞ୍ଜ ହେଇଗଲାନ। କିନ୍ତୁ କଣ୍ଟିନ୍ୟୁଅସ୍ ଘାଣ୍ଟିବେ, ମୁଟେ ଛାଡ଼ବେ ନାଇଁ ତାକୁ, ନାଇଁ ତ ତଳେ ଲେଟକିବା। ପୁରା କଣ୍ଟିନ୍ୟୁଅସ୍ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ କାଁ କରିବେ, ଥଣ୍ଡା ହେବା ଲାଗି ଦେବେ। ଦେଖୁନ୍, ଇନୁ ଟିକେ ଭଲ୍ ବାସ୍ନା ଆସ୍ବା ଲାଗି ଇଲାଇଚି ଦିଆହଉଛେ ଆଉ ଗୁଣ୍ଡ କରିକିରି ଇଲାଇଚି ଦେବେ, ଛୋଟ ଇଲାଇଚି 2ରୁ 3ଟା। ତାରପରେ ଦେଖୁନ୍, ଥାଳିରେ ବି ଥଣ୍ଡା ଟିକେ ମାନେ ତାର ଗ୍ୟାସଟା ଯାଇ ସାରିଲା ପରେ ଥାଳିରେ ବି କିଛି ନାଇଁ ଦେବେ ଆଉ ସିଧା ଥାଳିରେ ପକେଇଦେବେ। ଥଣ୍ଡା ହେଲା ପରେ ସାଇଜ୍ କରିକିରି କାଟିବେ ଆଉ ରେଡ଼ି ହେଇଗଲା ମୁଗ ତିଖ୍ରି। କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। Thank you.